Hello everyone, welcome to my channel Masti with Daily Food. ଦେଖନ୍ତୁ, ମୁଁ ଆଜି ବନେଇଛି ମୌରାଳି ମାଛର ବେସର। କେମିତି ପ୍ରସ୍ତୁତ କଲି, ଚାଲନ୍ତୁ ପୁରା ଦେଖେଇବି ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚୁନା ମାଛର ବେସର। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୋର ଦେଖନ୍ତୁ କରେଇ ପୁରା ଗରମ ହେଇଗଲାଣି, ତେଲ ବି ମୋର ଗରମ ହେଇଗଲାଣି। ଆପଣ ଯେକୌଣସି ମାଛ ଭାଜନ୍ତୁ, ଭଲ ଭାବରେ କରେଇକୁ ଗରମ କରିବେ ଆଉ ତେଲ ବି ଗରମ କରିବେ। ଆଉ ମାଛ ପକେଇଲା ବେଳେ ଚୁଲାକୁ ସିମ୍ କରିକି ତାପରେ ମାଛ ପକେଇବେ, ନହେଲେ ପୁରା ତେଲ ଚାରିଆଡ଼େ ଛିଟକିବ। ତ ଚାଲନ୍ତୁ, ଏବେ ଆମେ ଭାଜିବା ମୌରାଳି ମାଛକୁ। ଆମେ ସାଙ୍ଗେ ସାଙ୍ଗେ ନଉଟେଇବାନି ମାଛକୁ, ନହେଲେ ସେ ସବୁ ଭାଙ୍ଗିଯିବ। ସେଥିପାଇଁ ପୁରା ଏବେ ଦେଖନ୍ତୁ, ମୋର ପାଣି ମରିଗଲାଣି ଟିକେ ବି, ପଛପଟ ଟିକେ ଲାଲ ହେଇଗଲାଣି। ଯେମିତିକି ମୁଁ କହୁଛି, ସାଙ୍ଗେ ସାଙ୍ଗେ ଚୁନା ମାଛ ବିଲକୁଲ ବି ନଉଟେଇବେନି, ନଉଟେଇଲେ ସବୁ ଭାଙ୍ଗିଯିବ। ଦେଖନ୍ତୁ, ମୋର ଗୋଟେ ପଟ ପୁରା ଲାଲ ହେଇ ଆସିଲାଣି। ଏବେ ନଉଟେଇବେ, ଆଉ ମାଛ ଭାଙ୍ଗିବନି। ଏବେ ଦେଖନ୍ତୁ, ମୋର ମାଛ ପୁରା ଭଜା ହେଇଗଲାଣି। ଦେଖନ୍ତୁ, ମୋର ଗୋଟେ ବି ମାଛ ଭାଙ୍ଗି ନାହିଁ। ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ଭଜା ହେଇଯାଇଛି। ଏବେ ମୁଁ ତାକୁ କାଢ଼ିଦେବି। ଏବେ କଢ଼େଇରେ ତେଲ ପୁଣି ଦେଇଦେବି। ଦେଖନ୍ତୁ, ମୁଁ ଜିରା ସୋରିଷ ନେଇଛି ଗୋଟେ ବଡ଼ ଜାଗାରେ, ତାକୁ କଣ କରିବି? ଟମାଟୋ ଦେଇଦେବି, ଲଙ୍କା କାଟିକି ରଖିଛି। ଯିଏ ଯେତେ ରାଗ ଚାହିଁବ ସେ ପକେଇବ। ଏଥିରେ ଲଙ୍କା ଗୁଣ୍ଡ ଦେବେନି, କେବଳ ହଳଦୀ ପଡ଼ିବ। ଲୁଣ ପକେଇଦେବି। ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ମସଲା ମୋର ପ୍ରାୟ ଅଧା ଅଧି ପାଣି ମରିଗଲାଣି ମସଲାରୁ। ଏବେ ମୁଁ ମାଛ ପକେଇଦେବି। ଦେଖା।
ଆରେ ମୁଁ
ଦେଖନ୍ତୁ, ମୁଁ ଏଇଠି ଫାଳେ ଲେମ୍ବୁ ନେଇଛି, ଫାଳେ ଲେମ୍ବୁ ନେଇଛି, ତାକୁ ଚିପୁଡ଼ି ଦେବି, ନହେଲେ ଆଇଁଷିଆ ଲାଗିବ ମାଛଟା। ଟିକେ ଧନିଆ ପତ୍ର ପକେଇଦେବା। ମୋର ପ୍ରସ୍ତୁତ ହେଇଗଲା ମୌରାଳି ମାଛ ବେସର। ଆପଣମାନେ ବି ଘରେ କରିକି ଖାଆନ୍ତୁ। କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank.